ମଦ ବ୍ୟବସାୟୀଙ୍କ ସାଙ୍ଗରେ ଯୋଉଭଳି ଭାବରେ ଗଠବନ୍ଧନ କରିଥିଲେ, ଯୋଉଭଳି ଭାବରେ ମଧୁ ଚନ୍ଦ୍ରିକା କରିଥିଲେ, ଯୋଉଭଳି ଭାବରେ ବୁଝାମଣା କରିଥିଲେ, ଆଜି ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ମୁଖା ଖୋଲି ଯାଇଛି। ଏହି ପରିପ୍ରେକ୍ଷୀରେ ପାଖାପାଖି 50,000 କୋଟି ଟଙ୍କାର ଦୁର୍ନୀତି ଆଜି ତାଙ୍କର ମୁଖା ଖୋଲି ଦେଇଛି କେନ୍ଦ୍ରୀୟ ଟିମ୍ ଦ୍ୱାରା। ତାହା ତଦନ୍ତ ତ ନିଶ୍ଚିତ ହେବ, ସିବିଆଇ ତଦନ୍ତ ହେବା ନିଶ୍ଚିତ ଦରକାର। କାରଣ ଏଭଳି ଭ୍ରଷ୍ଟାଚାର ମାନଙ୍କୁ, ଏଭଳି ଚୋରମାନଙ୍କୁ ଧରିବା ପାଇଁ ରାଜ୍ୟ ସରକାର ଅଫିସରଙ୍କ ପାଖରେ ନା ବଳ ଅଛି, ନା ସାହସ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। 24 ବର୍ଷର ଶାସନ ପରେ ଏ କଳା ଟଙ୍କା କେତେ ରଖିଛ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ, ତାକୁ ଆଜି ସ୍ପଷ୍ଟ କରିବା ଦରକାର। ଯୋଉମାନେ ଏ କଳା ଟଙ୍କାରେ ଭାଗିଦାର ରହିଛନ୍ତି, ଏ କଳା ଟଙ୍କା ରୋଜଗାର କରିବାରେ, ଏ କଳା ଟଙ୍କା ଲୁଚେଇବାରେ, ଏ କଳା ଟଙ୍କା ଚୋରି କରିବାରେ ଯୋଉମାନେ ଭାଗିଦାର ହେଇଛନ୍ତି, ସେମାନଙ୍କୁ ଜେଲକୁ ପଠାଇବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବଦ୍ଧପରିକର, ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆମେ ଦାବି କରୁଛୁ ଏ କଥାକୁ ସିବିଆଇ ତଦନ୍ତ।